ବାଲିଗୁଡ଼ାରେ ଘାଟି ତଳକୁ ମିନି ଟ୍ରକ୍ ଖସିପଡ଼ିବା ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ ମୃତକଙ୍କୁ ସମୂହ କବର ଦିଆଯାଇଛି। 10 ଜଣ ମୃତକଙ୍କୁ କଲିଙ୍ଗା ଶ୍ମଶାନରେ କବର ଦିଆଯାଇଛି। ରାତିରେ ଶବ ପହଞ୍ଚିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଥିବା ବେଳେ କାନ୍ଦବୋବାଳିରେ ଫାଟି ପଡ଼ିଥିଲା ପୁରା ଗାଁ। ଗତକାଲିଠୁ କାହା ଘରେ ଚୁଲି ଜଳିନଥିଲା। କିଏ ନିଜ ପୁଅକୁ ହରାଇଛି ତ ଆଉ କିଏ ଝିଅ, ଆଉ କିଏ ସମ୍ପର୍କୀୟକୁ ହରାଇଛି। ପ୍ରିୟଜନକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିଜନ। ଗତକାଲି ବାଲିଗୁଡ଼ା ବ୍ରାହ୍ମଣୀଗାଁ ପୁଇଗୁଡ଼ା ଗଙ୍ଗାରଦୁଆ ଘାଟିରେ ଦୁର୍ଘଟଣା ଘଟି 10 ଜଣ ପ୍ରାଣ ହରାଇଥିଲେ। ଦୁର୍ଘଟଣା ଘଟାଇଥିବା ଗାଡ଼ିର ଫିଟନେସ୍ ନଥିବା ସହ ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଗାଡ଼ି ଚାଳକ ରଞ୍ଜନ ନାୟକ ଦୁର୍ଘଟଣା ପରଠାରୁ ଫେରାର ରହିଥିବା ବେଳେ ପୋଲିସ ତାକୁ ଏପର୍ଯ୍ୟନ୍ତ ଗିରଫ କରିପାରିନାହିଁ। ସରକାର ମୃତକଙ୍କ ପରିବାର ପାଇଁ ଘୋଷଣା କରିଥିବା କ୍ଷତିପୂରଣ ରାଶି ବୃଦ୍ଧି କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରାଯାଉଛି।
ହଠାତ୍ ମୁଁ ତାଙ୍କୁ ଖୋଜୁଛି ପ୍ରେଜେଣ୍ଟ ପକେଇଲା ବେଳେ ତାର 1 ନମ୍ବରରେ ଅଛି ସିରିଏଲ୍ ନମ୍ବରରେ। ମୁଁ ତାକୁ କହୁଛି, ଲିଜାରାଣୀ ପ୍ରଧାନ କାହିଁ ବୋଇଲା ବେଳେ, ନାଇଁ ସାର୍, ସେ ଯାଇଛି ବାଉଣିଗା। ହଉ, ଯାଇକି ତ ଆସିବ। ଆଉ ନିକଟରେ ଆମର ବଣଭୋଜି ବି ଥିଲା, ସେଥିପାଇଁ ବି ତାକୁ ଲିଡରସିପ୍ କରାଯାଇଥିଲା। ଏବେ ଜାନୁଆରୀ 26, ସେଥିପାଇଁ ମଧ୍ୟ ସବୁ ଦାୟିତ୍ୱ ତାଙ୍କୁ ଆମେ ଦେଇଥିଲୁ। ଯେହେତୁ ଶ୍ରେଣୀରେ ସେ ପ୍ରଥମ ହେଉଥିଲା ସବୁରେ, ଗୀତରେ, ନାଚରେ, ଭାଷଣରେ। ବର୍ତ୍ତମାନ ଆମ ସ୍କୁଲ ଶ୍ରୀହୀନ।
ଆମ ଅଞ୍ଚଳରେ ରାସ୍ତାର ଅଭାବ ଅଛି। ଆମେ ଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ, ସରପଞ୍ଚଙ୍କୁ କହିଲେ ମଧ୍ୟ, ସାଙ୍କସନ୍ କରାଇଲେ ମଧ୍ୟ ସେଇଟା ଗୁଡ଼ାକ କାର୍ଯ୍ୟକାରୀ ହେଉନି। ଆମେ ଘାଟି ତଳରେ ରହିଅଛୁ। ଆମ ଗାଁ ଗହଳକୁ ଯାନବାହନର ବହୁତ କଷ୍ଟକଣା ଅଛି। ଆଉ ଆମେ ଏଇ ଅଞ୍ଚଳ ଆଦିବାସୀ ହରିଜନ ଲୋକମାନେ ବହୁତ ଦୁଃଖ କଷ୍ଟ ଅନୁଭବ କରୁଛୁ, ଯଦ୍ୱାରା ଆମେ ଯେଉଁ ଗାଡ଼ିରେ ଯାଉଥିଲୁ, ଆମ ଗାଁ ଗହଳରେ ପାଖରେ ଗାଡ଼ି, ଭଲ ଗାଡ଼ି ବି ନଥିଲା। ତେଣୁ ବାଧ୍ୟ ହେଇକି ସେ ଗାଡ଼ିରେ ଯିବା ପାଇଁ ଆମେ କହିଥିଲୁ।
ଆଜି ସେହି ସବୁ ସତ୍କାରକୁ ଆମେମାନେ କରିଅଛୁ। ଖ୍ରୀଷ୍ଟ ଧର୍ମର ରୀତି ଅନୁସାରେ ତାଙ୍କର ଆତ୍ମାର ଶାନ୍ତି ସଦ୍ଗତି ନିମନ୍ତେ ଏହି ମୋର ଭାଇ ଭଉଣୀମାନେ ସମସ୍ତେ ଆସି ତାଙ୍କ ନିମନ୍ତେ ପ୍ରାର୍ଥନା କରିଅଛୁ। 12 ଜଣ ମଲେଣି, ଏ ସମସ୍ତଙ୍କର ଆଜି ଶବ ସତ୍କାର କରାଯିବ।
ଆମମାନଙ୍କର କନ୍ଧମାଳ ଜିଲ୍ଲାର ଏଇ କଲିଙ୍ଗି ଏବଂ ସୁଲୁମାକୁ ଯେଉଁଭଳି ପରିସ୍ଥିତି, ଯେଉଁ ରାସ୍ତାଘାଟ ଅଛି, ଅତି ଦୟନୀୟ। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁ କି ଆମମାନଙ୍କର ଏଇ ରାସ୍ତାଘାଟର ସୁବ୍ୟବସ୍ଥା କଲେ ଭଲ ହେବ। ଏବଂ ଏହି ଶୋକାକୁଳ ପରିବେଶରେ ଆମମାନଙ୍କର ଏଇ ଅଞ୍ଚଳବାସୀ ସମସ୍ତେ ସରକାରକୁ ଅନୁରୋଧ କରନ୍ତି ଏବଂ ପ୍ରଶାସନକୁ ଅନୁରୋଧ କରନ୍ତି ଯେ ଏଇ ପରିବେଶକୁ, ଏଇ ଅଞ୍ଚଳ ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ।